ଯାତ୍ରାରେ ଅଭିନୟ ଭିତରେ କୋଉଠି ଟିକେ ଭଲ ପାଇବା ହେଇନାହିଁ?
ଶାଶ୍ୱତ ଭଲ ପାଇଛି। ଗୋଟେ ଥର ମୋର ପଡ଼ିଛି ଗୋଟେ ଲଭ୍ ସିନ୍, ଗୋଟେ ଆମେ ପାର୍କରେ କଥା ହେଉଛେ, ସ୍ୱାମୀ ମାନେ ମ୍ୟାରେଜ୍ ପୂର୍ବରୁ, ବିଫୋର୍ ମ୍ୟାରେଜ୍ ପୁଅ ଝିଅ କଥା ହେଉଛି। ଯଦି ମୁଁ ସେମିତି ଲଭ୍ କଥା ନ କହିବି ତାହେଲେ ଲଭ୍ ହେଇପାରିବନି।
ପୂର୍ଣ୍ଣିମା, ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ପୁରା ତମ ମଥାରେ ସିନ୍ଦୁର ପିନ୍ଧେଇଛି, ସ୍ତ୍ରୀ ବୋଲି ସ୍ୱୀକାର କରିଛି।
ଆଉ ସେଇଦିନଠୁ କାୟ ମନ ବାକ୍ୟରେ ମୁଁ ତମକୁ ମୋ ସ୍ୱାମୀ ବୋଲି ଭାବି ନେଇଛି ପ୍ରକାଶ।
ପୂର୍ଣ୍ଣିମା,
ତମେ ମୋତେ ଠକି ଦବନି ତ? ଫେରି ଆସିବ ତ? ଭୁଲି ଯିବନି ତ?
ଏ
ତତେ କେମିତି ଭୁଲିବି କହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଯାତ୍ରା ଅଭିନେତା ହୃଷିକେଶ ମିଶ୍ର। ମୁଁ ଆସୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଅଳଙ୍କାରକୁ। ନିଶ୍ଚୟ ଦେଖିବେ କଥା ଟିକେ ଅଲଗା।
କଥା ଟିକେ ଅଲଗା, ଆସନ୍ତାକାଲି ଦିନ 10ଟା, କେବଳ ଅଳଙ୍କାରରେ।